ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ଆସୁଥିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଆକାର ନେବ ତାହା ସ୍ପଷ୍ଟ ହୋଇନି। ସେପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ 2 ଦିନ ହେଲା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବା ସହ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼ ଉପରେ ରହିବ। ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ କମିବା ସହ 30 ତାରିଖ ଯାଏଁ କାଁ ଭାଁ ବର୍ଷା ହେବ। ତେବେ 1 ତାରିଖରୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯେଉଁ ସିଷ୍ଟମ୍ ଥିଲା ସେ ଦକ୍ଷିଣ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପାଖାପାଖି ପଳେଇଗଲାଣି, କିନ୍ତୁ ଓଡ଼ିଶା ଆଡ଼କୁ ଯେଉଁ ପବନ ଆସୁଛି ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ଆସୁଛି। ଆଉ ଯେଉଁ ସିଷ୍ଟମ୍ ରହୁଛି ସେ ପ୍ରାୟ ଅଲମୋଷ୍ଟ ଆନ୍ଧ୍ର, ତେଲେଙ୍ଗାନା ତା ପାଖାପାଖି ରହୁଛି, କିନ୍ତୁ ଯେଉଁ ଦକ୍ଷିଣ ପୂର୍ବ ଦିଗରେ ସେଥିରେ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ପ୍ରବାହିତ ହେଉଛି। ଆଉ ଏବେ ପୁରା ହୋଲ୍ ଆକାଶ ମାନେ ମେଘାଚ୍ଛନ୍ନ ନାହିଁ, ବାଦଲ ଆସୁଛି ପୁଣି ଖରା ଆସୁଛି। ସେ ସପୋର୍ଟ କରିବ ଆପଣଙ୍କର ତୁହାକୁ ତୁହା। ମଝିରେ ଅଳ୍ପ ରେନଫଲ୍ ହେବ, କିନ୍ତୁ 5-10 ମିନିଟ୍ ହେବ, ପୁଣି ଛାଡ଼ିଯିବ। ଏଇ ପ୍ରକାର ତୁହାକୁ ତୁହା ଦିନ ବେଳା ତାର ଫ୍ରିକ୍ୱେନ୍ସିଟା ଅଧିକ ରହିବ, ରାତିରେ ଏତେଟା ନ ହେଇପାରେ, ସକାଳକୁ ଏର୍ଲି ମର୍ଣ୍ଣିଂରେ ହେଇପାରେ କିମ୍ବା ଇଭିନିଂ ସମୟରେ ହେଇପାରେ। ନାଇଁ, 30 ତାରିଖକୁ ଯଦି ସୃଷ୍ଟି ହେଉଛି, 1 ତାରିଖ ଲଘୁଚାପ ହେବ, ସେ ଡିଷ୍ଟାନ୍ସରେ ରହିବ, କିନ୍ତୁ ଉପକୂଳ ପାର୍ଟରେ ଥୋଡ଼ା ବହୁତ ବର୍ଷା ହେଇପାରେ, ଅଳ୍ପ, ଏତେ ବିଶେଷ ବର୍ଷା ହେବନି। କିନ୍ତୁ 2 ତାରିଖରେ ବର୍ଷାର, 1 ତାରିଖ ରାତି ବା 2 ତାରିଖ ଏର୍ଲି ମର୍ଣ୍ଣିଂଠୁ ବର୍ଷାର ସମ୍ଭାବନା ଅଧିକ ରହୁଛି।